କୁବେର ବାବୁ ଜଗନ୍ନାଥ ସେଠୀ ବିଦ୍ୟୁତ୍ ବିଭାଗର ଜଣେ ଯନ୍ତ୍ରୀ। ହେଲେ ତାଙ୍କ ନାଁରେ ରହିଛି କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ବିଦ୍ୟୁତ୍ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଆଜି ହୋଇଛି ଭିଜିଲାନ୍ସ ଚଢ଼ାଉ। ଆଜି ସକାଳୁ ୪ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଜଗନ୍ନାଥଙ୍କ ଅଫିସ୍ ସମେତ ବ୍ରହ୍ମପୁର ଗଜପତି ନଗରରେ ଥିବା ୪ ମହଲା କୋଠା, ୧୧ ନମ୍ବର ଲେନ୍‌ରେ ଥିବା ୫ ମହଲା ବିଶିଷ୍ଟ କୋଠା, ଭୁବନେଶ୍ୱର ଏମ୍ସ ନଗରରେ ରହିଛି ୪ ମହଲା କୋଠା। ଏହି ଚଢ଼ାଉ ସମୟରେ ବ୍ରହ୍ମପୁର ଘରୁ ଖାଲି ମିଳିଛି ୧୭ ଲକ୍ଷରୁ ଅଧିକ ଟଙ୍କା। ବେଡ୍ ଶେଜ ତଳେ ବିଡ଼ା ବିଡ଼ା ଟଙ୍କା ଲୁଚେଇ ରଖିଥିଲେ ଜଗନ୍ନାଥ। ଜଗନ୍ନାଥଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ଯନ୍ତ୍ରୀଙ୍କ ଘର ଦେଖି ଭିଜିଲାନ୍ସ ଆଖି ହୋଇଯାଇଛି ଟେରା। ଭୁବନେଶ୍ୱର ଏମ୍ସ ନଗରରେ କୋଟି କୋଟି ଟଙ୍କା ବ୍ୟୟରେ ତିଆରି କରାଯାଇଛି ଏହି ଘର। ଖାଲି ଘର ନୁହେଁ, ଘର ଭିତରେ ଭଳିକି ଭଳି ଦାମୀ ସାମଗ୍ରୀ ମଧ୍ୟ ରଖାଯାଇଛି। ୩ ମହଲା ଘରେ ଲାଗିଛି ଲିଫ୍ଟ। ଘରର ବିଭିନ୍ନ ଡୋରରେ ଲାଗିଛି ଡିଜିଟାଲ ଲକ୍ ସିଷ୍ଟମ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛି ଏହି ଚଢ଼ାଉ। ସର୍ଚ୍ଚ ୱାରେଣ୍ଟ ସତ୍ତ୍ୱେ ବି ଭିଜିଲାନ୍ସ ଟିମ୍କୁ ଘର ଭିତରକୁ ଛାଡ଼ିନଥିଲେ ଯନ୍ତ୍ରୀ ଏବଂ ତାଙ୍କ ପୁଅ। ଶେଷରେ କବାଟ ଭାଙ୍ଗି ଭିତରକୁ ପଶିଥିଲେ ଅଧିକାରୀ। ତେବେ ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, NNS Odia.